ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ, କରୋନା ଭାଇରସ୍ ଯୋଗୁଁ ପୁରା ଦେଶରେ ଲକଡାଉନ୍ ଚାଲିଛି। ଲକଡାଉନ୍ ହେବା ଫଳରେ କିଛି ଲୋକ ଅଛନ୍ତି ଯେଉଁମାନେ କି ମୋବାଇଲ ରିଚାର୍ଜ କରିପାରୁନାହାନ୍ତି। ତ ଏଇ ଅସୁବିଧାକୁ ଆଖି ଆଗରେ ରଖି ପୂର୍ବରୁ ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍, ଏୟାରଟେଲ୍, ଜିଓ ସବୁ କମ୍ପାନୀମାନେ ନିଜ ନିଜର ଗ୍ରାହକମାନଙ୍କୁ ଫ୍ରି ଅଫ୍ କଷ୍ଟ ସେମାନଙ୍କୁ 17 ଏପ୍ରିଲ ପର୍ଯ୍ୟନ୍ତ ସେମାନଙ୍କ ଭ୍ୟାଲିଡ଼ିଟିକୁ ବଢ଼େଇ ଦେଇଥିଲେ। ତ ସେମିତି କିଛି ପୁଣି ଥରେ ଅଫର୍ ଆସିଛି କି ଆପଣମାନଙ୍କର ମୋବାଇଲ ରିଚାର୍ଜ 3 ମେ 2020 ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ତ ସମ୍ପୂର୍ଣ୍ଣ ଖବର କ'ଣ, ଏ ବିଷୟରେ ଆପଣଙ୍କୁ ଡିଟେଲରେ ଭିଡ଼ିଓରେ ମୁଁ ଜଣାଇବି। ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତା ସାଥିରେ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ଭିଡ଼ିଓ ଅପଲୋଡ଼ କରୁ, ଆପଣମାନେ ସବୁ କିଛି ଗୋଟେ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ଦେଖନ୍ତୁ, ଏଇ ଯେତେ ସବୁ ଅଫର୍ ଆସିଛି କେବଳ ପ୍ରିପେଡ୍ ଗ୍ରାହକମାନଙ୍କ ପାଇଁ ଆସିଛି। ପୋଷ୍ଟପେଡ୍, ପ୍ରିପେଡ୍ ଦୁଇ ପ୍ରକାର ସିମ୍ ଅଛି। ତ ଏଇ ସବୁ ଯେତେ ସବୁ ଅଫର୍ ଅଛି, ଖାଲି କେବଳ ପ୍ରିପେଡ୍ ଗ୍ରାହକ ପାଇଁ ଆସିଛି। ତ ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିନେବା ଏୟାରଟେଲ୍ର କ'ଣ ଅଫର୍ ଆସିଛି, ସେ ବିଷୟରେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ତ ଦେଖନ୍ତୁ, ଏୟାରଟେଲ୍ ତରଫରୁ ଅଫର୍ ଆସିଛି କି 3 ମେ ପର୍ଯ୍ୟନ୍ତ ଯେତେ ସବୁ ଲୋ କ୍ୟାଟେଗୋରୀର ଗ୍ରାହକ ଅଛନ୍ତି ବା ଲୋ କ୍ୟାଟେଗୋରୀର ଅଛନ୍ତି, 3 କରୋଡ଼ ୟୁଜରମାନଙ୍କୁ 3 ମେ 2020 ତାରିଖ ପର୍ଯ୍ୟନ୍ତ ଇନକମିଂ କଲ୍ ପାଇଁ କୌଣସି ବି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଯେଉଁମାନଙ୍କର ଫିଚର୍ସ ଫୋନ୍ ବା କିପ୍ୟାଡ଼୍ ମୋବାଇଲ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ଲିମିଟେଡ଼୍ ଗ୍ରାହକ ଅଛନ୍ତି। 3 କରୋଡ଼ ୟୁଜରମାନଙ୍କୁ ଏଇ ଲାଭ ମିଳିବ। କେବଳ 3 କରୋଡ଼ ୟୁଜର, ସମସ୍ତଙ୍କୁ ମିଳିବ ନାହିଁ। ପ୍ରଥମ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି ସେମାନଙ୍କୁ କିଛି ଲୋକ ମିଳିପାରେ, କିଛି ଲୋକ ମିଳିପାରେ ନାହିଁ। ସ୍ପଷ୍ଟ ଭାବରେ କମ୍ପାନୀ ତରଫରୁ ସେମିତି କିଛି ଇନଫର୍ମେସନ୍ ଆସିନାହିଁ। ତ 3 କରୋଡ଼ ୟୁଜରମାନଙ୍କୁ ଏୟାରଟେଲ୍ କମ୍ପାନୀ ତରଫରୁ ଏହି ଫାଇଦା ମିଳିବ। କେବଳ ସେମାନଙ୍କର ଭ୍ୟାଲିଡ଼ିଟିକୁ 3 ମେ 2020 ପର୍ଯ୍ୟନ୍ତ ବଢ଼ାଇ ଦିଆଯିବ, ଯେଉଁଟାକି ଲକଡାଉନର ଯାହା ଟାଇମିଂ ରହିଛି, ସେଇ ଟାଇମିଂ ସାର୍ ତାକୁ ବଢ଼ାଇ ଦିଆଯାଇଛି। 3 ମେ ପର୍ଯ୍ୟନ୍ତ ସେମାନଙ୍କୁ ଇନକମିଂ କଲ୍ ପାଇଁ କୌଣସି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଆଉଟ୍ ଗୋଇଂ ପାଇଁ ପୂର୍ବରୁ 10 ଟଙ୍କା ଟକ୍ ଟାଇମ୍ ମିଳିଥିଲା, କିନ୍ତୁ ଏଥର କିଛି ବି ମିଳିବନି, ନା SMS ନା ଟକ୍ ଟାଇମ୍। କେବଳ ସେମାନଙ୍କର 3 ମେ 2020 ପର୍ଯ୍ୟନ୍ତ ଭ୍ୟାଲିଡ଼ିଟିକୁ ବଢ଼େଇ ଦିଆଯାଇଛି। ତାପରେ ଦେଖନ୍ତୁ, ଭୋଡ଼ାଫୋନ୍ ଆଇଡ଼ିଆ କମ୍ପାନୀ। ତ ଭୋଡ଼ାଫୋନ୍ ଆଇଡ଼ିଆ କମ୍ପାନୀ ଗୋଟାଏ କମ୍ପାନୀ, ତ ସେଇଥିପାଇଁ ସବୁକିଛି ଗୋଟାଏ ନ୍ୟୁଜ୍ରେ ଆସିଯାଇଛି। ତ ଦେଖନ୍ତୁ, ଭୋଡ଼ାଫୋନ୍ ଆଇଡ଼ିଆ କମ୍ପାନୀ ତରଫରୁ କ'ଣ ଅଫର୍ ଆସିଛି। ତ ଦେଖନ୍ତୁ, ଭୋଡ଼ାଫୋନ୍ ଆଇଡ଼ିଆ ତରଫରୁ କମ୍ପାନୀରୁ ସଫା ସଫା ଭାବରେ କମ୍ପାନୀ କହିଦେଇଛି କି କେବଳ ଯେଉଁ ଫିଚର୍ସ ଫୋନ୍, ମାନେ ଦେଖନ୍ତୁ, ଆପଣଙ୍କୁ ସରଳ ଭାଷାରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଫିଚର୍ସ ଫୋନ୍ ଯେଉଁଟାକି କିପ୍ୟାଡ଼୍ ମୋବାଇଲ ୟୁଜର୍ ଅଛନ୍ତି, ଯେଉଁମାନେ ଖାଲି କଲିଂ ପାଇଁ ରିଚାର୍ଜ କରୁଥିଲେ ପୂର୍ବରୁ, ତ କେବଳ ସେଇମାନଙ୍କର 3 ମେ 2020 ପର୍ଯ୍ୟନ୍ତ ଭ୍ୟାଲିଡ଼ିଟିକୁ ବଢ଼ାଯିବ। ସେମାନେ ଇନକମିଂ କଲ୍ ପାଇଁ କୌଣସି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ବାକି ଯାହା ସବୁ ରହିଛି, ୟୁଜର୍ ମାନେ ଅଛନ୍ତି, ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ପୁଣି ଥରେ ରିଚାର୍ଜ କରିବାକୁ ପଡ଼ିବ। ତ ବିନା ରିଚାର୍ଜ ସେମାନଙ୍କୁ କୌଣସି ବି ଭ୍ୟାଲିଡ଼ିଟି ବା କିଛି ବି ମିଳିବ ନାହିଁ। ଆଉ ଯେଉଁ 3 ମେ 2020 ପର୍ଯ୍ୟନ୍ତ ସେମାନଙ୍କୁ ମିଳୁଛି, ଏଇଟା କେବଳ ଇନକମିଂ କଲ୍ ପାଇଁ ମିଳୁଛି ଭ୍ୟାଲିଡ଼ିଟି, ଆଉ କିଛି ବି ସେଥିରେ SMS କି ଟକ୍ ଟାଇମ୍ ମିଳିବନି। ପୂର୍ବରୁ ଏୟାରଟେଲ୍ ଆଇଡ଼ିଆ ମଧ୍ୟ, ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍ ସବୁ କମ୍ପାନୀ ନିଜ ନିଜ ଗ୍ରାହକକୁ 10 ଟଙ୍କାର ଟକ୍ ଟାଇମ୍ ମଧ୍ୟ ଦେଇଥିଲେ, କିନ୍ତୁ ଏଥର କିଛି ଟକ୍ ଟାଇମ୍ ନା SMS କିଛି ବି ମିଳିବନି। କେବଳ ସେମାନେ ଇନକମିଂ କଲ୍ 3 ମେ 2020 ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଇନକମିଂ କଲ୍ ସେମାନଙ୍କୁ ଆସିବ, କୌଣସି ବି ପ୍ରୋବ୍ଲେମ୍ ଆସିବ ନାହିଁ। ଏମିତି ଖବର ଆସିଛି ଭୋଡ଼ାଫୋନ୍ ଆଇଡ଼ିଆ କମ୍ପାନୀ ତରଫରୁ। ତାପରେ ଆସିଛି ଜିଓ। ତ ଦେଖନ୍ତୁ, ଜିଓ ତରଫରୁ କ'ଣ ଆସିଛି ଦେଖନ୍ତୁ। ତ ଦେଖନ୍ତୁ, ଜିଓ କମ୍ପାନୀର ଅଲ୍ କଷ୍ଟମର, ଯେତେ ସବୁ କଷ୍ଟମର ଅଛନ୍ତି, ଜିଓ ଫୋନ୍ ୟୁଜର୍ ହୁଅନ୍ତୁ କିମ୍ବା ସେମାନେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜର୍ ହୁଅନ୍ତୁ, ତ ସମସ୍ତଙ୍କ ପାଇଁ ଅଫର୍ ଆସିଛି କି 3 ମେ 2020 ପର୍ଯ୍ୟନ୍ତ ସେମାନଙ୍କର ଭ୍ୟାଲିଡ଼ିଟିକୁ ବଢ଼େଇ ଦିଆଯାଇଛି। ସେମାନଙ୍କୁ କୌଣସି ବି ଇନକମିଂ କଲ୍ ପାଇଁ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଏବଂ ଏଥିରେ ମଧ୍ୟ କୌଣସି ଆପଣଙ୍କୁ ପୂର୍ବରୁ 100 ମିନିଟ୍ର ଜିଓ ଫୋନ୍ ୟୁଜରଙ୍କୁ ମିଳିଥିଲା, ତ ଏଇଥିରେ କିଛି ସେମିତି କିଛି ମିଳିବ ନାହିଁ। ଏଇଥିରେ କେବଳ 3 ମେ 2020 ପର୍ଯ୍ୟନ୍ତ ଇନକମିଂ କଲ୍ ଆସିବ, ସେମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ବାକି ଯାହା କିଛି ବି ପୂର୍ବରୁ ଯେମିତି 100 SMS, 100 talk minute ମିଳିଥିଲା, IUC minute, ତ ସେମିତି କିଛି ଏଥିରେ ମିଳିବ ନାହିଁ। କେବଳ 3 ମେ 2020 ପର୍ଯ୍ୟନ୍ତ ବିନା କୌଣସି ରିଚାର୍ଜରେ ଆପଣ ଇନକମିଂ କଲ୍ ଆପଣଙ୍କ ମୋବାଇଲକୁ ଆସିବ, କୌଣସି ବି ପ୍ରୋବ୍ଲେମ୍ ଆସିବ ନାହିଁ। ତା ସାଥିରେ ଦେଖନ୍ତୁ, ଆପଣ ଯଦି ଜଣେ ଆଣ୍ଡ୍ରଏଡ଼୍ ୟୁଜର୍ ଅଛନ୍ତି ବା ଆପଣ ଯଦି ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବୋନସ୍ ପଏଣ୍ଟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମାଇ ଭୋଡ଼ାଫୋନ୍ ଆପ୍ ଏବଂ ମାଇ ଆଇଡ଼ିଆ ଆପ୍, ଦୁଇଟି ଆପ୍ ଅଛି, ଯେଉଁଟାକି ମୁଁ ପୂର୍ବରୁ ଏଇ ଭିଡ଼ିଓ ବନେଇ ସାରିଛି। ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଯଦି ଆପଣ ଦେଖିନାହାନ୍ତି, ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ଭିଡ଼ିଓ ସବୁ ଆସିଯିବ। ଆପଣ ଜିଓ ତରଫରୁ ଜିଓ POS light application ଗୋଟେ ଜିଓ କମ୍ପାନୀ ତରଫରୁ ଲଞ୍ଚ କରାଯାଇଥିଲା, ଯେଉଁଟାକି ଜିଓ କମ୍ପାନୀ ୟୁଜର୍ ଯେତେ ସବୁ ଅଛନ୍ତି ବା ଆପଣଙ୍କର ଯଦି ଜିଓ ସିମ୍ ୟୁଜ୍ କରୁଛନ୍ତି ବା ଆପଣଙ୍କର ଆଖପାଖର ଯଦି ଆପଣଙ୍କର ଘର ପରିବାର କିଏ ବି ଜିଓ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ତାଙ୍କର ରିଚାର୍ଜ କରିକି ଆପଣ ସେଥିରେ 6% କମିଶନ ପାଇପାରିବେ ଜିଓ ସେଇ ଆପ୍ରେ। ସେଇଭଳି ଭାବରେ ମାଇ ଭୋଡ଼ାଫୋନ୍, ଆଇଡ଼ିଆ ଆପ୍ଲିକେସନ୍ ଯଦି ଆପଣ ଡାଉନଲୋଡ୍ କରିବେ, ଏଇଟା ଭୋଡ଼ାଫୋନ୍ କମ୍ପାନୀ ତରଫରୁ ଲଞ୍ଚ କରାଯାଇଛି। ମାଇ ଭୋଡ଼ାଫୋନ୍, ମାଇ ଆଇଡ଼ିଆ, କୌଣସି ବି ଗୋଟେ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରନ୍ତୁ। ଆପଣଙ୍କର ଆଇଡ଼ିଆ ନମ୍ବର ହେଉ କିମ୍ବା ଭୋଡ଼ାଫୋନ୍ ନମ୍ବର ହେଉ, ସେଇଟା ଯଦି ଆପଣ ରିଚାର୍ଜ କରିବେ, ଆପଣଙ୍କୁ ସେଥିରେ ମଧ୍ୟ 4% ସମଥିଙ୍ଗ, 4ରୁ 6% ଏମିତି କିଛି କମିଶନ୍ ମିଳିଯାଉଛି, ଯେଉଁଟାକି ଆପଣଙ୍କର ୱାଲେଟ୍ରେ 94 ଆୱାରରେ, 96 ଆୱାରରେ ଏମିତି କିଛି ଅଛି, ତ ଆପଣଙ୍କର ୱାଲେଟ୍ରେ ଆଡ଼୍ ହେଇଯିବ। ତ ସେଇ ବିଷୟରେ ମୁଁ ଡିଟେଲ୍ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି ବା ଜାଣିନାହାନ୍ତି, ଆପଣ ସେଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସାଥିରେ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ମିଳିଯିବ। ଆପଣ ସେ ଲିଙ୍କରେ ଯାଇ କ୍ଲିକ୍ କରିକି ଏଇସବୁ ବିଷୟରେ ଡିଟେଲରେ ଜାଣିପାରିବେ। ତା ସାଥିରେ ଏୟାରଟେଲ୍ ତରଫରୁ ମଧ୍ୟ ଏୟାରଟେଲ୍ thanks app ନାଁରେ ଗୋଟେ ଆପ୍ଲିକେସନକୁ ଲଞ୍ଚ କରାଯାଇଛି, ଯେଉଁଥିରେ କି ଆପଣଙ୍କୁ 4% କମିଶନ ମିଳୁଛି, ଯେଉଁଟାକି ଆପଣ ଡାଇରେକ୍ଟ କୌଣସି ବି ପ୍ୟାକେଜ୍ ରିଚାର୍ଜ କରନ୍ତୁ, ଯେଉଁ ଆମାଉଣ୍ଟ ଆପଣ ରିଚାର୍ଜ କରିବେ, ତାର 4% ଆପଣଙ୍କୁ ଡିସକାଉଣ୍ଟ ହୋଇଯିବ। ବାକି ଆପଣଙ୍କୁ ଯାହା କିଛି ବି ପେମେଣ୍ଟ, ଆପଣଙ୍କୁ ବାକି ଯାହା ପେମେଣ୍ଟ ହେଉଛି, ସେଇ ପେମେଣ୍ଟକୁ ଆପଣ ପେମେଣ୍ଟ କରିଲା ପରେ ଆପଣଙ୍କୁ 4% ଡିସକାଉଣ୍ଟରେ ଆପଣ କୌଣସି ବି ରିଚାର୍ଜ କରିପାରିବେ। ଯେମିତିକି ଆପଣ ଆପଣଙ୍କ ସାଙ୍ଗସାଥି କିମ୍ବା ଘର ପରିବାର କାହାର ବି ଏୟାରଟେଲ୍ ନମ୍ବର ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆମାଉଣ୍ଟ ଆପଣ ରିଚାର୍ଜ କରିବେ, ତାର 4% ଆପଣଙ୍କୁ ଡିସକାଉଣ୍ଟ ହୋଇଯିବ ଏବଂ ଆପଣ ତାଙ୍କୁ ଫୁଲ୍ ପଇସା ନେବେ, ଆପଣ ସେଥିରେ ମଧ୍ୟ କିଛି ଇନକମ୍ କରିପାରିବେ। ତ ଭୋଡ଼ାଫୋନ୍, ଆଇଡ଼ିଆ, ଏୟାରଟେଲ୍, ଜିଓ, କୌଣସି ବି ଯଦି ଆପଣ ସିମ୍ରେ ରିଚାର୍ଜ କରୁଛନ୍ତି, ରିଚାର୍ଜ କରିକି ମଧ୍ୟ ଆପଣ ଭଲ କମିଶନ ପାଇପାରିବେ, ଅର୍ଣ୍ଣିଂ ମଧ୍ୟ କରିପାରିବେ। ଏ ଫେସିଲିଟି ସବୁ କମ୍ପାନୀ ତରଫରୁ ଦିଆଯାଇଛି। ଯଦି ଏ ବିଷୟ ଜାଣିନାହାନ୍ତି, ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ସବୁ ଦେଖି ସବୁ କିଛି କରିପାରିବେ। ତ ଆଶା କରୁଛି ଆପଣମାନେ ସବୁ କିଛି ବୁଝିପାରିଥିବେ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ। ତା ସାଥିରେ ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଲେ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କର ସାଙ୍ଗସାଥିଙ୍କ ସହିତ, ସମସ୍ତଙ୍କ ସହିତ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତା ସାଥିରେ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନେବେ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁ କିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।